ଦୀର୍ଘ ଦିନ ଧରି କୂଳ ଖାଇ ଚାଲିଥିବା ବୁଢ଼ାବଳଙ୍ଗ ନଦୀର ପାର୍ଶ୍ୱ ପୁରୁଣା ବାଲେଶ୍ୱର ଅଞ୍ଚଳକୁ ରକ୍ଷା କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଏହି ପ୍ରକଳ୍ପର କାର୍ଯ୍ୟକାରିତା ନିମନ୍ତେ ସରକାରୀ ସ୍ତରରେ ଏବେ ତତ୍ପରତା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନେଇ ପୁରୁଣା ବାଲେଶ୍ୱରର ନଦୀ ପାର୍ଶ୍ୱ ଅସୁରକ୍ଷିତ ଅଞ୍ଚଳ ପରିଦର୍ଶନ କରିବା ସହ ସେଠାକାର ଦୀର୍ଘଦିନର ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ବୁଢ଼ାବଳଙ୍ଗ ନଦୀର ଗତିପଥ ବଦଳିବା ଫଳରେ ପ୍ରତିବର୍ଷ ପୁରୁଣା ବାଲେଶ୍ୱର ପାର୍ଶ୍ୱ ଜମି ଖାଇଚାଲିଥିବା ସ୍ଥାନୀୟ ଲୋକେ ମନ୍ତ୍ରୀ ଓ ପୂର୍ବତନ ସାଂସଦଙ୍କୁ ଅବଗତ କରିଥିଲେ। ଦୀର୍ଘ 10 ବର୍ଷ ଧରି ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଇତିମଧ୍ୟରେ ବହୁ ଘର ଓ ଘରଡିହ ବୁଢ଼ାବଳଙ୍ଗ ନଦୀ ଗର୍ଭରେ ଲୀନ ହୋଇଯାଇଥିବା ସ୍ଥାନୀୟ ଲୋକେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଜଣାଇଥିଲେ। ବୁଢ଼ାବଳଙ୍ଗ ନଦୀ କବଳରୁ ପୁରୁଣା ବାଲେଶ୍ୱରକୁ ରକ୍ଷା କରିବା ପାଇଁ ପ୍ରୋଟେକ୍ସନ ପଥରବନ୍ଧ ସାଙ୍ଗକୁ ଏହାର ଗତିପଥ ବଦଳାଇବା ନିମନ୍ତେ ସ୍ଥାନେ ସ୍ଥାନେ ନଦୀ ଭିତରକୁ ସ୍ତର ନିର୍ମାଣର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଏନେଇ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲେ ବି ଡ୍ରେନେଜ୍ ଓ ଜଳସେଚନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ ମନ୍ତ୍ରୀଙ୍କ ସମ୍ମୁଖରେ ଆରୋପ ଉଠାଇଥିଲେ।
ଆଜି ଯେଉଁ ସମସ୍ୟା, ଆଜି ଯେଉଁ ଆମେ ସମସ୍ତଙ୍କୁ ଡାକିଛୁ, ଯେଉଁ ପ୍ରତାପ ସାର୍ ଆସୁଛନ୍ତି, ଯେଉଁ ଆର୍ କେ ଜେନା ସାର୍ ଆସୁଛନ୍ତି ଦେଖିବା ପାଇଁ, ବିଗତ ଏଇ 10-15 ବର୍ଷ ହେଲାଣି, ଆଗରୁ ଯେମିତି ଥିଲା, ଏବେ 10-15 ବର୍ଷ ହେଲାଣି ପ୍ରତି ବର୍ଷ ନଦୀର ବନ୍ୟା ଆସୁଛି, ତାର ଗତିପଥ ବଦଳୁଛି, ଯାହାକି ନଦୀ ସାଇଡ଼୍ରେ ଯେଉଁ ଘର ରହିଛନ୍ତି ପ୍ରାୟ 200-300 ପରିବାର, ସେଥିରୁ 10-12ଟା ପରିବାର ଅଲରେଡ଼ି ତାଙ୍କର ଯେଉଁ ଘର ନଦୀରେ ଚାଲିଗଲାଣି। ତେଣୁ ଏବେ ନଦୀ କଡ଼ରେ ଯେଉଁମାନେ ଅଛନ୍ତି ପୁରା ବିପଦ ଭିତରେ ଅଛନ୍ତି ଏବଂ ଏ ବିଷୟରେ ଆମେ ଇରିଗେସନକୁ ବାରମ୍ବାର ଅବଗତ କରାଉଛେ, ଦେଖାଉଛେ, କହୁଛେ, ହେଇ ହେବ ହେଇ ହେବ କହିକି ଆମକୁ ସେମାନେ କୌଣସି ପ୍ରତିଶ୍ରୁତି ଦେବା ଛଡ଼ା କାମ କିଛି ହେଉନାହିଁ।
ମନ୍ତ୍ରୀ ଶ୍ରୀ ଜେନା ଓ ପୂର୍ବତନ ସାଂସଦ ଶ୍ରୀ ଜେନା ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱ ବୁଲି ଦେଖିବା ସହିତ ଅସୁରକ୍ଷିତ ପୁରୁଣା ବାଲେଶ୍ୱରର ସ୍ଥିତି ସମ୍ପର୍କରେ ହୃଦବୋଧ ହୋଇଥିଲେ। ଏନେଇ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକ ପ୍ରକଳ୍ପ ପ୍ରସ୍ତୁତ ହୋଇ ସରକାରୀ ଅନୁମୋଦନ ପାଇଁ ପଠାଯାଇଥିବା ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସେ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ।
ପୁରୁଣା ବାଲେଶ୍ୱରବାସୀଙ୍କ ଦ୍ୱାରା ଗୋଟେ ଦୀର୍ଘ ଦିନର କମ୍ପ୍ଲେନ୍ ଥିଲା ଯେ ଏଠି ବୁଢ଼ାବଳଙ୍ଗରେ ଯେଉଁ ରାଇଟ୍ ହ୍ୟାଣ୍ଡ ବ୍ୟାଙ୍କରେ ଯେଉଁ ଖାଇଯାଉଛି ନଦୀ କୂଳ, ସେଥିରେ ଲୋକମାନେ ଭୟଭୀତ ହେଉଛନ୍ତି। ଘରେ ବହୁ ଜାଗାରେ ପାଣି ପଶି ଘର ନଷ୍ଟ ହେଇଛି, କିଛି ଘର ଭୁଶୁଡ଼ି ପଡ଼ିଛି। ସେଥିପାଇଁ ଆମେ ପୂର୍ବରୁ ଏ ପ୍ରୋଜେକ୍ଟ ଟେକଅପ୍ କରିଥିଲୁ। ଗଭର୍ଣ୍ଣମେଣ୍ଟରେ ମଧ୍ୟ TSC ଯେଉଁଟା ଟେକ୍ନିକାଲ ଆଡ଼ଭାଇଜରୀ କମିଟିରେ ଆପ୍ରୁଭାଲ୍ 5 କୋଟି 87 ଲକ୍ଷ ଟଙ୍କାରେ ହେଇସାରିଛି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ ବାଲେଶ୍ୱର ଗସ୍ତରେ ଆସିଥିଲେ, ତାଙ୍କୁ ନେଇକି ଆମେ ଆସିଥିଲୁ ଦେଖିବା ପାଇଁ, ଯାହାଫଳରେ ସେ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବେ ଏବଂ ଏ ପ୍ରୋଜେକ୍ଟ କେମିତି ଇମିଡ଼ିଏଟଲି ଏପ୍ରୁଭ୍ ହେଇପାରିବ ଏବଂ କାମ ହେବ, ସେ ହେଉଛି ଆଜି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସ୍ପଟ୍ରେ ଆସି ଭେରିଫାଇ କରିଛୁ, ଆମ ସହିତ ସରକାରୀ ଅଫିସର ମଧ୍ୟ ମହଜୁଦ ଅଛନ୍ତି, ଏହାକୁ କେତେ ଶୀଘ୍ର ହେଇପାରିବ ଏବଂ ଏହା ଫଳରେ ଏ ଅଞ୍ଚଳରେ ଗୋଟେ ଦୀର୍ଘଦିନର ସମସ୍ୟା ସମାଧାନ ହେଇପାରିବ।
ତେବେ ଜରୁରୀକାଳୀନ ଭିତ୍ତିରେ ନଦୀ ପାର୍ଶ୍ୱ ସୁରକ୍ଷା ପାଇଁ ଟେଣ୍ଡର ପାସ୍ ସହ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ମନ୍ତ୍ରୀ ଶ୍ରୀ ଜେନା ସେଠାରେ ଉପସ୍ଥିତ ଡ୍ରେନେଜ୍ ବିଭାଗ, ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପ୍ରତି ଏହି ପ୍ରକଳ୍ପ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଅନୁମୋଦନ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଅଟକଳ ମୂଲ୍ୟ ବୃଦ୍ଧି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଆମର ପୁରୁଣା ବାଲେଶ୍ୱରରେ ବୁଢ଼ାବଳଙ୍ଗ ରାଇଟ୍ ଏମ୍ବାଙ୍କମେଣ୍ଟ, ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱରେ ପୁରୁଣା ବାଲେଶ୍ୱରରେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ଏ ଅଞ୍ଚଳ ଖାଇଯାଉଛି। ଏ ଅଞ୍ଚଳ ଖାଇକି ଅନେକ ଘରଦ୍ୱାର ମଧ୍ୟ ନଷ୍ଟ ହେଇଛି ଏବଂ ଯଦି ଆଗାମୀ ଦିନରେ ଅଧିକ ନଷ୍ଟ ହେବ, ତାହେଲେ ଏଠୁ ମଧ୍ୟ ଗୋଟେ ବସ୍ତି ଉଚ୍ଛେଦ ହେଇଯିବ। ସେ କଥାକୁ ଆଶଙ୍କା କରିକି ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲୁ। ସେ ଗୋଟେ ଏଷ୍ଟିମେଟ୍ କରିକି ରାଜ୍ୟ ସରକାରଙ୍କୁ ପଠାଇଥିଲେ, ଯାହାକି ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ ପାଇଛି, ପ୍ରାୟ 5 କୋଟି 81 ଲକ୍ଷ ଟଙ୍କା। ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ସେ ଟଙ୍କା ଖର୍ଚ୍ଚ ହେଇକି କିପରି ଭାବରେ ଏ ଅଞ୍ଚଳକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା ଲୋକଙ୍କ ପାଇଁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
2008ରେ ଏଇଠି ଭୂସ୍ଖଳନ ହେଇଥିଲା। ଏଇଠି ଏଇ ଜାଗାଟା ଯୋଉଟା ଆପଣ ପରିଦର୍ଶନ କରୁଛନ୍ତି, ଚପି ଯାଇଥିଲା ସେତେବେଳେ। ତାପରେ ବି ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ପୁଣି ବର୍ତ୍ତମାନ ନିର୍ବାଚନ
ତା ପାଇଁ ପ୍ରୋସେସ୍ ହେଇଛି, ଏଷ୍ଟିମେଟ୍ ହେଇଛି, ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ ହେଇଛି, ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ ହେବ।
ନିର୍ବାଚନ ପୂର୍ବରୁ ହେଲା, କିନ୍ତୁ ଆଗୁଆ ବି ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ 2008ରୁ ଆପଣଙ୍କ ସରକାର ଥିଲା।
ଏଇଟା ନିର୍ବାଚନ ପାଇଁ ନୁହେଁ, ଏଇଟା କେବଳ ନିର୍ବାଚନ ପାଇଁ ନୁହେଁ। ଯେତେବେଳେ ମୁଁ ବାଲେଶ୍ୱରକୁ ଗସ୍ତରେ ଆସିଛି, ପୁରୁଣା ବାଲେଶ୍ୱରର ଜନସାଧାରଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ଆପଣ ଦେଖନ୍ତୁ। ମୁଁ ଦେଖିକି ଗଲି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ଆଉ କାମ ହେବ।
ମନ୍ତ୍ରୀ ଓ ପୂର୍ବତନ ସାଂସଦଙ୍କ ଏହି କ୍ଷେତ୍ର ପରିଦର୍ଶନ ଓ ପ୍ରତିଶ୍ରୁତିକୁ ନେଇ ପୁରୁଣା ବାଲେଶ୍ୱର ବାସିନ୍ଦାମାନେ ବେଶ୍ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି।
ଆଜି ସାର୍ ଆସୁଛନ୍ତି ଦେଖିବା ପାଇଁ ଏବଂ ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସରୁ 2 ମାସ ଭିତରେ ତାର ନଦୀର ଯେଉଁ ପଥର ପେଚିଂ କାର୍ଯ୍ୟକ୍ରମ ହେବ ବୋଲି କହିଛନ୍ତି। ଆମକୁ ଆଶା ଲାଗୁଛି ସାର୍ଙ୍କ କଥା ଅନୁସାରେ କାମ ହେବ। ଯଦି ନ ହୁଏ ତାହେଲେ ଜାଣିବା ଯେ ଏଇ ଯେଉଁ ନଦୀ କୂଳର ଯେଉଁ ପରିବାର ରହିଛନ୍ତି, ଏମାନଙ୍କର ଘର ସବୁ ନଦୀରେ ହିଁ ସମାପ୍ତ ହେଇଯିବ।